ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଆଜିକାଲିର ଦୁନିଆରେ ସବୁ ଲୋକେ ଏକ ସାଧାରଣ ରୋଗରେ ପୀଡ଼ିତ ଥାନ୍ତି। ଏହା ହେଉଛି ମୋଟାପା। ଏହାକୁ ରୋଗ କହିଲେ ମଧ୍ୟ ଭୁଲ ହେବନି। ଆପଣ ଜାଣିଥିବେ କି ଏହାକୁ କମାଇବା ପାଇଁ ବହୁ ଲୋକେ ଅନେକ ପ୍ରକାର ଚେଷ୍ଟା କରୁଛନ୍ତି। ଯଦି ଦେଖିବା ପାଇଁ ଯିବା ତ ଜାଣିପାରିବା କି ଆମେ ଏହାକୁ ବଦଳାଇବା ପାଇଁ ଯେତେ ଚେଷ୍ଟା କଲେ ବି ଆମେ ବଦଳି ପାରୁନି। ଆମେ ଏଥିପାଇଁ ଅନେକ ଜିମ୍ ଯାଉ କି ଅନେକ ମେଡ଼ିସିନ ଖାଉଛେ, କିନ୍ତୁ ଆୟୁର୍ବେଦ ଚିକିତ୍ସା ପାଇଁ ଆପଣ କରି ଦେଖନ୍ତୁ, ଜାଣିପାରିବେ କି କିଭଳି ଭାବରେ ଆପଣ ଏହାକୁ କମାଇ ପାରିବେ। ଚର୍ବି ଆମ ଶରୀରରେ ଅଧିକ ହୋଇଯାଏ ସେତେବେଳେ, ଯେତେବେଳେ ଆମ ଶରୀରର ପାଚନ ଶକ୍ତି କମ୍ ହୋଇଯାଏ, ସେତେବେଳେ ଆମେ ମୋଟା ହୋଇଯାଇଥାଉ। ଆପଣ ଏହାକୁ କମାଇବା ପାଇଁ କିଛି ଆୟୁର୍ବେଦିକ ପାଉଡର ସହ କିଛି ଘରୋଇ ଉପଚାର କରିବା ଦ୍ୱାରା ଆପଣ ଜାଣିପାରିବେ କି କେତେ କମ୍ ହେଉଛି ଆପଣଙ୍କ ଓଜନ। ତେବେ ଆସନ୍ତୁ ଜାଣିବା ଅଶ୍ୱଗନ୍ଧା ପାଉଡର, ଯାହା ବଜାରରେ ଆପଣଙ୍କୁ ଭଲ ଭାବରେ ମିଳିଯିବ। ଆପଣ ଯଦି ଏହି ଗଛର ପତ୍ରକୁ ଶୁଖାଇ ଖାଇବେ, ତା ଦ୍ୱାରା ଆପଣଙ୍କ ଓଜନ ଖୁବ୍ କମ୍ ହୋଇଯିବ। ଆପଣ ଜାଣିଥିବେ କି ଆମେ ଲେମ୍ବୁ ପାଣି ପିଇଥାଉ, ଏହାପରେ ମଧ୍ୟ କିଛି ଫରକ ପଡ଼ିନଥାଏ। ଯେଉଁମାନଙ୍କ ଏହି ରୋଗ ପରିବାରଜନିତ ହୋଇନଥିବ, ତେବେ ଏହା ସହ ଯଦି କେବଳ ଆପଣଙ୍କୁ ଏହା ହୋଇଥାଏ, ତେବେ ଏହା ଲେମ୍ବୁ ଓ ମହୁ ଦ୍ୱାରା କମିଯାଇପାରେ। ଯଦି ଆପଣଙ୍କ ପରିବାରରେ ସବୁ ଲୋକ ମୋଟା, ତେବେ ଏହା ଆମ ପାଇଁ ଭଲ କି ଆମେ ଅଶ୍ୱଗନ୍ଧା ଖାଇ ଏହାକୁ କମାଇବା। ଏହି ପତ୍ର ସେତେବେଳେ ଆମକୁ କାମ ଦେବ, ଯେତେବେଳେ ଏହାକୁ ଆମେ ଗରମ ପାଣିରେ ମହୁ ସହ ଖାଇବା। ଏହି ପାଣିକୁ ଆପଣ ତମ୍ବା ପାତ୍ରରେ ରାତିରେ ରଖି ପିଇବା ଉଚିତ। ଆପଣ ଏହାକୁ ପିଇବା ପରେ 5ରୁ 6 ମିନିଟ୍ ଯାଏ ରେଷ୍ଟରେ ରୁହନ୍ତୁ। ଏହାକୁ ଖାଇବା ପରେ ଆପଣଙ୍କ ଖାଦ୍ୟ ଉପରେ ମଧ୍ୟ ଧ୍ୟାନ ରଖିବେ। ଆଉ ଏକ ଆୟୁର୍ବେଦ ଔଷଧ ରହିଛି, କିନ୍ତୁ ଆପଣ ଏଥିପାଇଁ ଅନେକ ସାଲାଡ଼ ରହିଛି ଯାହାକୁ ଖାଇପାରିବେ ଓ ଖାଇବାକୁ ଅଧା କରିନେବେ। ଆପଣ ଯଦି ଖାଇବା ପ୍ରସ୍ତୁତ କରି ଏହାକୁ ସଙ୍ଗେ ସଙ୍ଗେ ଖାଇବେ, ତେବେ ଏହା ଭିତରେ ଆପଣ 8 ଘଣ୍ଟାର ଗ୍ୟାପ୍ ନିଅନ୍ତୁ, ଦେଖିବେ ଭଲ ପରିଣାମ ମିଳିବ। ଆପଣ ଦେଖି ଚାହିଁ ନିଜକୁ ଟିକେ ଫ୍ଲେକ୍ସିବଲ୍ ଅନୁଭବ କରିବେ। ଆପଣ ଏହି ସମୟରେ ସନ୍ତୁଳିତ ଖାଦ୍ୟ ଖାଇବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bureau report, Utkal mail TV.